ଘର ବାହାର ପଟୁ କବାଟ ବନ୍ଦ କରି ଦୁଇଟି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ଏହି ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଇକ୍ ସହିତ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ଏହି ଘଟଣା ଘଟିଛି। ଏହି କାଣ୍ଡ ଭିଆଇ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଉଥିବା ବେଳେ ପାଖରେ ଥିବା ଏକ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଗାଁର ଶତ୍ରୁଘ୍ନ ରାଉତଙ୍କ ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଆଜବେଷ୍ଟସ୍ ଘରେ ଥିବା ଗୋଟିଏ ବାଇକ୍ ଓ ସ୍କୁଟି ଜଳିଯିବା ସହିତ ବାଇକ୍ ଟାଙ୍କି ଫାଟି ଘର ଭାଙ୍ଗି ଯାଇଛି ଏବଂ ଘରେ ଥିବା ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଶତ୍ରୁଘ୍ନ ରାଉତ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଶତ୍ରୁଘ୍ନ ରାଉତଙ୍କ ପରିବାର ଶୋଇଥିବା ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ପରିବାର ଲୋକେ ଆସି ବାଇକ୍ ଜଳୁଥିବାର ଦେଖିବାକୁ ପାଇଥିଲେ। ପରେ ସେମାନେ ଆଖପାଖ ଲୋକଙ୍କୁ ଡାକିବା ସହିତ ଦମକଳ ବିଭାଗକୁ ଫୋନ୍ କରି ଜଣାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସାର୍, କାଲି ଆମେ ଖାଇକି ଶୋଇଲୁ, 12ଟା 12:30 ଶୋଇଲୁ, ଗୋଟେ ଭିତରେ କାମ ହେଇଛି। ହେଉଛି କି ଏପଟ ସାନ ଭାଇ ଶୋଇଥିଲା ଏପଟ ରୁମ୍ରେ, ଆମେ ମାଆର ମୋର ସେପଟ ରୁମ୍ରେ ଶୋଇଥିଲୁ। ତ ଭାଇ ରୁମ୍ରେ ଡୋର୍ ଲକ୍ ହେଇଥିଲା, ଏପଟୁ ବାହାର ପଟୁ ଭାଇ ରୁମ୍ରେ ଡୋର୍ କିଏ ଲକ୍ କରିଦେଇଛି। ତ ସିପୁ ଯେତେବେଳେ, ମୋ ଭାଇ ଯେତେବେଳେ ଡାକିଲେ କି ଭିତରୁ ରଡ଼ିଗଲା, ତ ଆମେ ସେପଟ ରୁମ୍ରୁ ଖୋଲିକି ଆସିକି ତାକୁ ଖୋଲିକି ବାହାର କଲୁ। ବାହାର କଲା ବେଳକୁ ଦେଖିଲୁ କି ଆମ ଗାଡ଼ି ଦୁଇଟା ପୁରା ଜଳିକି ଆଜବେଷ୍ଟ ଫାଜବେଷ୍ଟ ସବୁ ଜଳି ସାରିଲାଣି, ଆଉ କିଛି ନାହିଁ, ସବୁ ମାନେ ଜଳି ସାରିଲାଣି। ତ ମୁଁ କହୁଛି କି ମୁଁ ଦେଖିଛି ନିଜେ, ଆମେ CCTV camera ଦେଖିଛୁ କି ଏଇଠୁ ଗୋଟେ ପିଲା ସେଇ ଟାଇମ୍ରେ ଦୌଡ଼ିକି, ସେଇଠି ଗାଡ଼ି ଥିଲା ଆମ ରାସ୍ତାରେ, ଗାଡ଼ି ଥୋଇକି ଆସିଲା, ଆସିକି ଲଗେଇକି ଗଲା।
ପୁଅ ଶୋଇଛି ଯେଉଁ ଘରେ, ତାକୁ ବାହାର ପଟୁ କବାଟ ଦେଇ ଦେଇଛନ୍ତି। ଆମେ ସେପଟ ଘରେ ଶୋଇଛୁ। ସେ ନିଆଁ ଜଳିକି ଯେତେବେଳେ ଧୂଆଁ ଗ୍ୟାସ୍ ହେଇଛି ଘର, ପୁଅ ହାଉଲେ ମାଉଲେ ଡାକ ପକେଇଲା। ମୁଁ ସେପଟରୁ ଆସିକି ଦୌଡ଼ିକି ଆସି କବାଟ ଖୋଲିଲା ବେଳକୁ ଖୋଲିଦେନି, ସେ ବାହାରି ଆଇଲା। ଆଉ ଇଏ ତ ଜଳୁଛି ଏରକମ ଦୂର ଦୂରିକି। ଆଉ ବାହାରକୁ ସବୁ ପଳେଇ ଆସିନି, ଡକା ହକା କନି, ସବୁ ଲୋକ ଦୌଡ଼ି ଆଇଲେ, ଆସିକି ପାଣି ପକେଇକି ତାକୁ ନିଭେଇଲେ।